କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥ, ପରମେଶ୍ୱର ଶ୍ରୀ ଜଗନ୍ନାଥ, ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, ସର୍ବଶକ୍ତିମାନ ଶ୍ରୀ ଜଗନ୍ନାଥଙ୍କ ସହସ୍ରନାମକୁ ପାଠ କରି ଆମେ ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥ ପ୍ରତି ଅଧ୍ୟାୟରେ ବୁଝୁଛେ। ଗତ ଅଧ୍ୟାୟରେ ଆମେ 112ତମ ଶ୍ଲୋକକୁ ପାଠ କରିଥିଲେ। ବର୍ତ୍ତମାନ 113ତମ ଶ୍ଲୋକକୁ ପାଠ କରିବା। ପଦ୍ମନିଭେକ୍ଷଣଶ୍ଚାସୌ ପବନଃ ପର୍ଯ୍ୟବସ୍ଥିତଃ ପବିତ୍ରଂ ପାବନଃ ପୁଣ୍ୟଃ ପୁଣ୍ୟଶ୍ରବଣକୀର୍ତ୍ତନଃ। ପଦ୍ମନିଭେକ୍ଷଣଶ୍ଚାସୌ ପବନଃ ପର୍ଯ୍ୟବସ୍ଥିତଃ ପବିତ୍ରଂ ପାବନଃ ପୁଣ୍ୟଃ ପୁଣ୍ୟଶ୍ରବଣକୀର୍ତ୍ତନଃ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ବ୍ୟାଖ୍ୟା କରାଯାଇଛି, ସେଗୁଡ଼ିକ ହେଲା, ସେହି ନାମ ଗୁଡ଼ିକ ପଦ୍ମନିଭେକ୍ଷଣ, ପବନ, ପର୍ଯ୍ୟବସ୍ଥିତ, ପବିତ୍ରಂ, ପାବନ, ପୁଣ୍ୟ, ପୁଣ୍ୟଶ୍ରବଣ କୀର୍ତ୍ତନ। ଏଇଭଳି ସାତୋଟି ନାମକୁ ଏଠାରେ ଦିଆଯାଇଛି। ପଦ୍ମ ନିଭେକ୍ଷଣ, ପଦ୍ମ ପରି ଯାହାଙ୍କ ଚକ୍ଷୁ ରମଣୀୟ। ପବନ, ପବନ ସ୍ୱରୂପ କିମ୍ବା ନିତ୍ୟ ଶୁଦ୍ଧ ଯିଏ, ସିଏ ହେଉଛନ୍ତି ପବନ। ପରବର୍ତ୍ତୀ ନାମଟି ପର୍ଯ୍ୟବସ୍ଥିତ, ଯେ ସମଗ୍ର ବିଶ୍ୱକୁ ବ୍ୟାପି କରି ରହିଛନ୍ତି। ପବିତ୍ରମ, ଯିଏ ଶୋଧକ ବା ଶୁଦ୍ଧ। ପାବନ, ଯିଏ ହେଉଛନ୍ତି ଶୋଧକ ବା ତ୍ରାଣକର୍ତ୍ତା। ପାବନ, ଯିଏ ଶୁଦ୍ଧ କରିବା ପାଇଁ ବାୟୁ ପ୍ରଭୃତିଙ୍କୁ ପ୍ରେରଣା ଦିଅନ୍ତି। ପୁଣ୍ୟ, ସ୍ମରଣ ମାତ୍ରକେ ପାପନାଶକ। ପୁଣ୍ୟ ଶ୍ରବଣ କୀର୍ତ୍ତନ, ଯାହାଙ୍କ ନାମ ଓ ଗୁଣ ଶୁଣିଲେ ବା କହିଲେ ଲୋକ ପବିତ୍ର ହୁଏ। ଏଇଭଳି ପ୍ରଭୁଙ୍କର ସାତୋଟି ନାମକୁ ଆମେ ଏଠାରେ ପାଉଛେ। ପ୍ରଥମ ନାମଟି ପଦ୍ମନିଭେକ୍ଷଣ, ପଦ୍ମ ପରି ଯାହାଙ୍କ ଚକ୍ଷୁ ରମଣୀୟ। ପଦ୍ମ ପୁଷ୍ପ ପ୍ରଭୁଙ୍କର ଯେଉଁ ସୃଷ୍ଟି, ଯାହାକୁ ସବୁବେଳେ ପ୍ରଭୁ ହାତରେ ଧରିଥାନ୍ତି, ତାଙ୍କ ଚକ୍ଷୁ ମଧ୍ୟ ପଦ୍ମ ଭଳି। ପଦ୍ମାକ୍ଷ, ସେ ପଦ୍ମନିଭେକ୍ଷଣ, ପଦ୍ମ ପରି ତାଙ୍କ ଚକ୍ଷୁ ଅତି ରମଣୀୟ, ବହୁତ ଶୋଭନୀୟ। ଆମେ ଟିକେ ଅନ୍ୟ ଅଧ୍ୟାୟରେ କହୁଥିଲେ ଯେ ଆମର ଇଲେକ୍ଟ୍ରିକ୍ ବଲ୍ବଟା ପ୍ରତି ସେକେଣ୍ଡରେ ବାରମ୍ବାର ଲିଭୁଛି ଏବଂ ଜଳୁଛି, କିନ୍ତୁ ଆମେ ତାକୁ ଜାଣିପାରୁନାହିଁ। କାହିଁକି ଆମର ଚକ୍ଷୁ ଯଦି 7 ଥରରୁ ଅଧିକ ଥର ଗୋଟେ ଜିନିଷ ବନ୍ଦ ହେବ ବା ଜଳିବ, ଆମେ ଧରିପାରିବାନି ସେଇଟା ବନ୍ଦ ବା ହେଉଛି ବା ଜଳୁଛି ବୋଲି। ଆମେ କଣ୍ଟିନ୍ୟୁଅସଲି ଜଳୁଛି ବୋଲି ଚିନ୍ତା କରିବା। ଠିକ୍ ସେଇଭଳି ପ୍ରଭୁଙ୍କର ଯେଉଁ ଚକ୍ଷୁ ଅଛି, ସେ ପଲକ ପଡ଼ୁଛି, ନିମିଷ ମାତ୍ରେ ପଲକ ପଡ଼ୁଛି ଉଠୁଛି, ଯେ ସେକେଣ୍ଡ ଭିତରେ କେତେ ଯେ ବା ଗୋଟେ ମିଲି ସେକେଣ୍ଡରେ କେତେ ଥର ପଡ଼ୁଥିବ ଉଠୁଥିବ। କାରଣ ସମଗ୍ର ସଂସାରର ସମସ୍ତଙ୍କ ପାଳନକର୍ତ୍ତା ସେ କେତେ ଯେ କାହାକୁ ଲକ୍ଷ୍ୟ ଦେଉଥିବେ, କାହାକୁ ଦର୍ଶନ ଦେଉଥିବେ, କାହା କଥା ବୁଝୁଥିବେ, କାହାକୁ ଆନନ୍ଦ ପ୍ରଦାନ କରୁଥିବେ, ତାଙ୍କର ପତା କେତେ ଥର ପଡ଼ୁଥିବ ଉଠୁଥିବ। ଆମେ ତେଣୁ ଜାଣୁଛେ ଯେ ସେ ପତା ସବୁବେଳେ ଖୋଲା ରହିଛି। କେତେ ସୁନ୍ଦର ଚକ୍ଷୁ ତାଙ୍କର, ଚକା ଆଖି ପଦ୍ମ ଭଳି ସୁନ୍ଦର। ତାଙ୍କୁ ଦର୍ଶନ କଲେ ଆଖି ଲାଖିଯାଏ। ଥରେ ତାଙ୍କ ପାଖ ଆଖିରେ ଯଦି ଅନ୍ୟର ଭକ୍ତର ଆଖି ଲାଗିଯାଏ, ଆଉ ସେଠୁ ଭକ୍ତ ବିଚ୍ୟୁତ ହୁଏ ନାହିଁ, ସେଇଠାରେ ହିଁ ରହି ଭଗବାନଙ୍କ ଚିନ୍ତନରେ ମଗ୍ନ ହୋଇଯାଏ, ବ୍ରହ୍ମ ପ୍ରାପ୍ତି ହୋଇଯାଏ। ଏମିତି ବହୁତ ନଜିର ମଧ୍ୟ ରହିଛି। ତେଣୁ ପ୍ରଭୁ ହେଉଛନ୍ତି ପଦ୍ମନିଭେକ୍ଷଣ। ପରବର୍ତ୍ତୀ ନାମ ପବନ। ପବନ ସ୍ୱରୂପ, ସେ ନିତ୍ୟ ଶୁଦ୍ଧ ପବନ। ଯେଉଁ ପ୍ରକୃତ ପରିବେଶରେ ପ୍ରଭୁ ରହୁଛନ୍ତି, ସେ ପରିବେଶର ପବନ କର୍ପୂର, ଚନ୍ଦନ ଓ ସୁବାସିତ ଦ୍ରବ୍ୟ ଦ୍ୱାରା ବିଶୋଧିତ, ସେ ନିତ୍ୟ ଶୁଦ୍ଧ। ତେଣୁ ସିଏ ହେଉଛନ୍ତି ପବନ ସଦୃଶ, ପବନ ସ୍ୱରୂପ। ସିଏ ହେଉଛନ୍ତି 49 ବାୟୁ ମଧ୍ୟ। ସେଇ ବାୟୁ ଯେତେବେଳେ ଚାଲିଯାଏ ଆମ ଶରୀରରୁ, ସେତେବେଳେ ଆମେ ହୋଇଯାଏ ଶବ। ତେଣୁ ବାୟୁ ହେଉଛି ପ୍ରାଣ। ସେ ଭଗବାନ ଆମ ଭିତରେ ଜୀବାତ୍ମା ହୋଇ ପ୍ରବେଶ କରିଥାନ୍ତି, ହୃତ୍ସ୍ପନ୍ଦନକୁ ଜାରି ରଖିଥାନ୍ତି, ଫୁସଫୁସକୁ ସକ୍ରିୟ ରଖିଥାନ୍ତି, ରକ୍ତ ସଞ୍ଚାଳନ ସକ୍ରିୟ ରଖିଥାନ୍ତି, ଖାଦ୍ୟ ହଜମକୁ ସକ୍ରିୟ ରଖିଥାନ୍ତି। ତେଣୁ ପ୍ରଭୁ ସବୁ କାର୍ଯ୍ୟକୁ ନିର୍ବାହ କରୁଥାନ୍ତି ଏହି ପବନ ମାଧ୍ୟମରେ। ଏ ପବନ ଏପଟ ସେପଟ ହେଇଗଲେ ଆମର ବାତ, କଫ, ପିତ୍ତ ଏଇଭଳି ରୋଗ ବ୍ୟାପିଯିବ। ତେଣୁ ପବନ ହେଉଛି ସବୁଠୁ ମୁଖ୍ୟ। ତେଣୁ ସେଇ ପବନ ସ୍ୱରୂପ ଜଗନ୍ନାଥ ନିତ୍ୟ ଶୁଦ୍ଧ ହୋଇ ଆମ ଶରୀରରେ ସବୁବେଳେ ରହିଛନ୍ତି। ଆମ ଶରୀରରେ ବିଭିନ୍ନ ରନ୍ଧ୍ରରେ ବଇଁଶୀ ଭଳିଆ ବାଜୁଛନ୍ତି। ତାକୁ ଯଦି ଆମେ ନିସ୍ତବ୍ଧରେ ଶୁଣିବା, ତାହେଲେ ପ୍ରଭୁଙ୍କର ସ୍ୱରକୁ ଆମେ ଶୁଣିପାରିବା, ପ୍ରଭୁଙ୍କର ଏଇ ମୋହନ ବଇଁଶୀର ସ୍ୱରକୁ ଶୁଣିପାରିବା। ପ୍ରଭୁ ହେଉଛନ୍ତି ପବନ ପର୍ଯ୍ୟବସ୍ଥିତ, ଯେ ସମଗ୍ର ବିଶ୍ୱକୁ ବ୍ୟାପି କରି ରହିଛନ୍ତି। ପର୍ଯ୍ୟବସ୍ଥିତ, ସମଗ୍ର ବିଶ୍ୱକୁ ବ୍ୟାପିକି ରହିଛନ୍ତି ଶ୍ରୀ ଜଗନ୍ନାଥ। ଯେତେ ଯାହା ଆମେ ଦେଖୁଛେ, ଯାହା ମୁଁ ଦେଖଇ, ଯାହା ମୁଁ ନଜରକୁ ଆଣେ, ସବୁକିଛି ପ୍ରଭୁଙ୍କର ସ୍ଥିତି, ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ହିଁ ସେ ନିଜେ। ତେଣୁ ପର୍ଯ୍ୟବସ୍ଥିତ, ସେ ସମଗ୍ର ବିଶ୍ୱକୁ ବ୍ୟାପି କରି ରହିଛନ୍ତି। ତାଙ୍କର ବ୍ୟାପକତା, ସେ ସର୍ବବ୍ୟାପୀ। ତାଙ୍କରି ସୃଷ୍ଟି ହିଁ ଆମେ ସବୁ। ତେଣୁ ଆମେ ଯୁଆଡ଼େ ଯୁଆଡ଼େ ବ୍ୟାପିକି ରହିଛେ, ପ୍ରଭୁ ବି ସିଆଡ଼େ ସିଆଡ଼େ ବ୍ୟାପିକି ରହିଛନ୍ତି। ଯେତେ ଗତିଶୀଳ ବସ୍ତୁ ରହିଛନ୍ତି, ଜୀବାତ୍ମା ଯାହା ମଧ୍ୟରେ ରହିଛି, ସେ ସବୁ ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ହିଁ ସେ ନିଜେ। ଯେତେ ଅଣୁ ପରମାଣୁ ରହିଛନ୍ତି, ସମସ୍ତେ ମଧ୍ୟ ପ୍ରଭୁଙ୍କର ସୃଷ୍ଟି, ପ୍ରଭୁଙ୍କର ନିଜର ସତ୍ତା। ସେଇ ସତ୍ତାକୁ ଯଦି ଆମେ ଉପଲବ୍ଧି କରିପାରିବା, ତାହେଲେ ଆମେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବା। ଆଉ ଜାଣିପାରିବା ନାହିଁ ଯେ ଇଏ ମୁଁ, ସିଏ ଅନ୍ୟ ଜଣେ, ସମସ୍ତେ ଗୋଟିଏ ବୋଲି ଚିନ୍ତା ହେବ। ଇଏ ମୋର ଶତ୍ରୁ, ଇଏ ମୋର ଭାଇ, ସିଏ ମୋର ପର, ଏକଥା କେବେ ହେଲେ ଚିନ୍ତା ହେବନି। ପ୍ରଭୁ ହେଉଛନ୍ତି ପର୍ଯ୍ୟବସ୍ଥିତ। ପରବର୍ତ୍ତୀ ନାମଟି ପବିତ୍ରମ, ଯିଏ ଶୋଧକ ବା ଶୁଦ୍ଧ, ସେ ଶୋଧନ କରନ୍ତି, ଶୁଦ୍ଧ ମଧ୍ୟ ନିଜେ। ସେଇ ପ୍ରଭୁ ଯିଏକି ଶୁଦ୍ଧ ହୋଇ ଆମକୁ ଶୁଦ୍ଧ ପବନ ଦିଅନ୍ତି, ଜଳ ଦିଅନ୍ତି ଏବଂ ଶୁଦ୍ଧ ବାତାବରଣ ଦିଅନ୍ତି, ଯାହାଫଳରେ କି ଆମେ ସୁସ୍ଥ ଜୀବନ ଯାପନ କରିପାରୁ। ପ୍ରଭୁ ହେଉଛନ୍ତି ପବିତ୍ରମ, ସେ ଶୋଧକ ଓ ଶୁଦ୍ଧ ମଧ୍ୟ। ପରବର୍ତ୍ତୀ ନାମଟି ପାବନଃ, ସେ ତ୍ରାଣକର୍ତ୍ତା, ସେ ମଧ୍ୟ ଶୋଧକ, ସେ ହେଉଛନ୍ତି ପତିତ ପାବନ। ପତିତମାନଙ୍କର ପାପକୁ ଯିଏ ଶୋଧନ କରନ୍ତି ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ସମସ୍ତଙ୍କର ତ୍ରାଣକର୍ତ୍ତା, ଦୁଃଖରୁ, ବିପଦରୁ ବା ଭବସାଗରରୁ ଯିଏ ପାରି କରିକି ଆମକୁ ନିଅନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ କେମିତି ଶୁଦ୍ଧ କରାନ୍ତି ଆମକୁ ସବୁ? ଆମେ ଜଳରେ ଗାଧଉଛେ, ଜଳ କିଏ? ପ୍ରଭୁ। ଆମେ ପବନ ଦ୍ୱାରା ଝାଡ଼ିକି ସଫା କରୁଛେ କୌଣସି ବସ୍ତୁକୁ, ସେ କିଏ? ସେ ହେଉଛନ୍ତି ପ୍ରଭୁ। ଅଗ୍ନି ଦ୍ୱାରା ବହୁତ ପଦାର୍ଥକୁ ଶୁଦ୍ଧ କରାଯାଏ। ଖାଦ ମିଶିଥିଲେ ମଧ୍ୟ ସୁନାକୁ ଅଗ୍ନିରେ ପକାଇଲେ ଖାଦ ଅଲଗା ହେଇଯାଏ, ସୁନା ଅଲଗା ହେଇଯାଏ। ତାହେଲେ ଶୁଦ୍ଧ କଲା କିଏ? ପ୍ରଭୁ କରାଉଛନ୍ତି। ସେ ହେଉଛନ୍ତି ଶୋଧକ, ସେ ହେଉଛନ୍ତି ବାୟୁ, ସେ ହେଉଛନ୍ତି ଜଳ, ସେ ହେଉଛନ୍ତି ଅଗ୍ନି, ସେ ହେଉଛନ୍ତି ଶୋଧକ। ପରବର୍ତ୍ତୀ ନାମଟି ପୁଣ୍ୟଃ, ସ୍ମରଣ ମାତ୍ରକେ ଯିଏ ପାପ ନାଶ କରନ୍ତି ସେ ହେଉଛନ୍ତି ପାପ ନାଶକ, ସେ ହେଉଛନ୍ତି ପୁଣ୍ୟଃ। ଆମେ ଯେଉଁ କରେନ୍ସି ନେଇ ସ୍ୱର୍ଗକୁ ଯିବା ବୋଲି ଚିନ୍ତା କରୁଛେ, ଯେଉଁ ମୁଦ୍ରା ନେଇ ସ୍ୱର୍ଗକୁ ଯିବା ବୋଲି ଚିନ୍ତା କରୁଛେ, ସେ କିଏ? ସେ ହେଉଛନ୍ତି ପ୍ରଭୁ ନିଜେ। ତାଙ୍କରି କଥାକୁ ସ୍ମରଣ କରି, ତାଙ୍କ ନାମକୁ ଜପ କରି, ତାଙ୍କରି ଗୁଣଗାରିମାଙ୍କୁ ଆମେ ସବୁବେଳେ ମନେ ପକାଇ ଯଦି ତାଙ୍କରି ସହିତ ଯୋଡ଼ି ହୋଇ ରହିବା, ତାହେଲେ ଆମେ ପୁଣ୍ୟ ଅର୍ଜନ କରିବା ଆଉ ପୁଣ୍ୟକୁ ପ୍ରାପ୍ତି ହେବା। ପ୍ରଭୁ ହେଉଛନ୍ତି ନିଜେ ପୁଣ୍ୟ। ଆମେ ଯେତେ ପୁଣ୍ୟ କରିବା, ପ୍ରଭୁଙ୍କ ସହିତ ସେତେ ଯୋଡ଼ି ହେବା। ପରବର୍ତ୍ତୀ ନାମଟି ପୁଣ୍ୟ ଶ୍ରବଣ କୀର୍ତ୍ତନ। ଆମେ ଏଠି ସହସ୍ର ନାମ ପାଠ କରୁଛେ। ବିଷ୍ଣୁ ସହସ୍ର ନାମ ହଉ, ଜଗନ୍ନାଥ ସହସ୍ର ନାମ ହଉ ବା ଗୋପାଳ ସହସ୍ର ନାମ ହଉ, ଶିବ ସହସ୍ର ନାମ, ଗଣେଶ ସହସ୍ର ନାମ, ଲକ୍ଷ୍ମୀ ସହସ୍ର ନାମ, ଯେତେ ନାମ ଆମେ ପାଠ କରୁଛେ, ଯାହାଙ୍କୁ ଡାକିଲେ ବି ସବୁ ଯାଉଛି କେଶବଙ୍କ ପାଖକୁ। ତେଣୁ ସେଇ ନାମ ଆଉ ଗୁଣ ଯାହାଙ୍କର ଶୁଣିଲେ ବା କହିଲେ ଲୋକ ପବିତ୍ର ହୁଏ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ନାମ ସହସ୍ରେଣ ସ୍ତବମେତಂ ପଠେତ୍ ଯଦି ପାଠୟେତ୍ ଶୃଣୁୟାଦ୍ ବାପି ଶ୍ରାବୟେଦ୍ ବା ସ୍ମରଣେ ନରଃ ସହସ୍ରାଣಂ ଶତେନାଶಂ ଯଜ୍ଞେନ ପରିପୂଜୟେତ୍ ଯତ୍ପୁଣ୍ୟಂ ତୀର୍ଥଯାତ୍ରାସୁ ଦେବ ପୂଜାସୁ ବା ଭବେତ୍ ତତ୍ପୁଣ୍ୟಂ କୋଟିଗୁଣିତಂ ଲଭତେ ପଠନାନ୍ନରଃ। ଜଗନ୍ନାଥସ୍ୟ ନାମାନି ପୁଣ୍ୟಂ ନେତାନି ଯଃ ପଠେତ୍। ପ୍ରଭୁଙ୍କ ନାମକୁ ଯିଏ ପାଠ କରିବ, ଯେତେ ତୀର୍ଥ କରିଥିବ, ଯେତେ ଦେବ ପୂଜା କରିଥିବ, ଯେତେ ପ୍ରଭୁଙ୍କ ଆଶ୍ରୟକୁ ଯାଇଥିବ, ମାନେ ବିଭିନ୍ନ ମନ୍ଦିରରେ, ସବୁ ଫଳ କୋଟି ଗୁଣିତ ହେଇଯିବ। ତେଣୁ ଚାଲନ୍ତୁ, ପ୍ରଭୁଙ୍କ ନାମକୁ ସ୍ମରଣ କରି ଆମେ ଏଠାରେ ବାଣୀକୁ ବିଶ୍ରାମ ଦେବା। ଏ ଶ୍ଲୋକର ପରିସମାପ୍ତି ଏଇଠି କରିବା। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।